ବନ୍ଦେ ମାତରମ୍ ପିଲାମାନେ, ଆମେ ଆଜି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣର ବଜ୍ରଗୁଣରେ ସମାଧାନ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ସାଧାରଣତଃ ଆମେ ଯେତେବେଳେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାକୁ ଯାଉ, ଆମକୁ ଏକ ସୂତ୍ର ମନେ ରଖିବାକୁ ହୁଏ। କିନ୍ତୁ ଏବେ ଆମେ ଶିଖିବା ଯେ ଏଇ ସୂତ୍ରକୁ ମନେ ନ ରଖି ସୂତ୍ରଟାକୁ ଆମେ କିପରି ନିଜେ ତିଆରି କରିପାରିବା। ଯଦି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତେବେ ଆରାମରେ ବଜ୍ରଗୁଣନ ପ୍ରଣାଳୀର ସୂତ୍ର ତିଆରି କରିବା ସଙ୍ଗେ ସଙ୍ଗେ ତାର ସମାଧାନ ପ୍ରଣାଳୀ ମଧ୍ୟ ଶିଖିଯିବ। ତେଣୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଆମେ ଯେତେବେଳେ ବଜ୍ରଗୁଣନ ସୂତ୍ର କଥା କହୁ, ବଜ୍ରଗୁଣନ ସୂତ୍ରଟି କ'ଣ? ବଜ୍ରଗୁଣନ ସୂତ୍ରଟି ଥାଏ ବୁକ୍ସରେ ଅଛି, x by b1 c2 minus b2 c1 equal y by c1 a2 minus c2 a1 equal 1 by a1 b2 minus a2 b1। ତ ଏଇ ସୂତ୍ରଟାକୁ ଆମେ ସାମାନ୍ୟ ଚେଞ୍ଜ କରିଦେବା, ସୂତ୍ରଟାରେ ସାମାନ୍ୟ ପରିବର୍ତ୍ତନ ଆଣିବା। ସେ ପରିବର୍ତ୍ତନଟା କ'ଣ ଯେ ଯେଉଁ 1 by a1 b2 minus a2 b1 ପଛପଟେ ଅଛି, ତାକୁ ଆମେ ଆଗକୁ ନେଇ ଆସିବା। 1 by a1 b2 minus a2 b1 equal ଥିଲା, ସେଇପଟେ ଫ୍ରଣ୍ଟ ପଟକୁ ନେଇଗଲା, ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତେବେ ଆମର ନୂଆ ସୂତ୍ରଟି ହେଲା କ'ଣ? 1 by a1 b2 minus a2 b1 equal x by b1 c2 minus b2 c1 equal y by c1 a2 minus c2 a1। ତ ଏହାକୁ ଆମେ ସହଜରେ କିପରି ତିଆରି କରିବା? ତ ପ୍ରଥମେ ଆମେ କ'ଣ କରିବା? ଗୋଟେ ସାର୍କିଲ ନେଇଯିବା। ଏଠାରେ ଏ, ବି ଏବଂ ସି ଲେଖିଦେବା। ଏ, ବି, ସି ଲେଖିଦେଲା ପରେ ଏମିତି ଆମେ ଏଣ୍ଟି କ୍ଲକୱାଇଜ ତୀର ଚିହ୍ନ ଦେଇଦେବା। ଏବେ ଆମର ସୂତ୍ରଟା ହେଇଗଲା। ସୂତ୍ରଟି ହେବ କ'ଣ? A B B C C A, A B B C C A, A B minus A B। ଏଠାରେ ଲେଖିବା 1 2 2 1। ଦେନ୍ ସେକେଣ୍ଡଟା ହେବ BC minus BC, 1 2 2 1। ଥାର୍ଡଟା ହେବ CA minus CA, 1 2 2 1। ଏବେ ଆମେ ଉପରେ ଲେଖିଦେବା 1 equal x equal y equal। ତ ଆମର ବଜ୍ରଗୁଣନ ସୂତ୍ରଟା ହେଇଗଲା 1 by a1 b2 minus a2 b1 equal x by b1 c2 minus b2 c1 equal y by c1 a2 minus c2 a1। ଏବଂ ଯେହେତୁ ଏହା ଏକ ସାଇକ୍ଲିକ ଅର୍ଡରରେ ଅଛି, କ୍ରମିକ ହିସାବରେ ଅଛି, କ୍ରମ ହିସାବରେ ଅଛି, ୟାକୁ ମନେ ରଖିବା ମଧ୍ୟ ସହଜ ହେବ। କ'ଣ? A B B C C A, A B B C C A, 1 2 2 1, 1 2 2 1, 1 2 2 1। ତ ଆମର ବଜ୍ରଗୁଣନ ସୂତ୍ର ହେଇଗଲା କ'ଣ? 1 by a1 b2 minus a2 b1 equal x by b1 c2 minus b2 c1 equal y by c1 a2 minus c2 a1। ଏବେ ଏ ବଜ୍ରଗୁଣନ ସୂତ୍ରକୁ ପ୍ରୟୋଗ କରି ଆମେ କିଛିଟା ନମ୍ବର ସଲ୍ଭ କରିବା। ମନେ କରାଯାଉ ଏଠାରେ ଦିଆହେଇଛି 3x minus 2y, 3x minus 2y minus 1 equal 0।
ପୁଣି ଦିଆହେଲା 4x minus 3y, 8 3y, 3y ନେବାନି, 5y ନେଇଯିବା। 4x minus 5y plus 8 equal 0। ତ ଆମ ସମୀକରଣଟି ଦିଆହେଲା କ'ଣ? 3x minus 2y plus 1 equal 0, 4x minus 5y plus 8 equal 0। A1 B1 C1 ବିଷୟରେ ଜାଣିଛ। A1 ସମାନ ପ୍ରଥମ ସମୀକରଣର x ର ସହଗ 3, B1 ସମାନ ପ୍ରଥମ ସମୀକରଣର y ର ସହଗ କେତେ? -2, C1 ସମାନ ପ୍ରଥମ ସମୀକରଣର ଧ୍ରୁବାଙ୍କ -1। A2 ପ୍ରଥମ ସମୀକରଣର x ର ସହଗ 4, B2 ନା, A2 ଦ୍ୱିତୀୟ ସମୀକରଣର x ର ସହଗ 4, B2 ଦ୍ୱିତୀୟ ସମୀକରଣର y ର ସହଗ -5, C2 ଦ୍ୱିତୀୟ ସମୀକରଣର ଧ୍ରୁବାଙ୍କ। ଆମେ ଏଠି A1 B1 C1, A2 B2 C2 ପାଇଗଲା। ଏବେ ଆମେ ଯେ ସୂତ୍ର ତିଆରି କରିଥିଲା ତା ପ୍ରୟୋଗ କରିବା। ଫାର୍ଷ୍ଟ ଥିଲା କ'ଣ? AB minus AB 1 2 2 1 ହେଇଗଲା କେତେ? A1 B2 minus A2 B1। A1 ହେଲା କେତେ? 3 into minus 5 minus A2 B1, A2 ହେଲା କେତେ? 4, B1 ଟା ହେଲା minus 2। This equal to minus 15 minus minus 8, this equal to minus 15 plus 8 equal ହେଲା କେତେ? Minus 7। ଏବେ ଆସିବା ଦ୍ୱିତୀୟ। AB ଗଲା ପରେ ଆସିବ କ'ଣ? BC minus BC 1 2 2 1, B1 C2, B1 ହେଲା minus 2, C2 ଟା ହେଲା 8, B1 C2 minus B2 C1 minus 5 into minus 1, this equal to minus 16, minus 16 minus minus 5 into 1 5, minus 16 minus 5, this equal to minus 21। AB ଗଲା, BC ଗଲା, ଏବେ ହେବ କ'ଣ? CA, CA minus CA 1 2 2 1, C1 A2, C1 କେତେ ଏଠି ଦେଖିବା? Minus 1 into A2 ଟା ହେଲା କେତେ? 4, C1 A2 minus C2 A1, 8 into 3, this equal to minus 4 minus 24, this equal to ହେଲା କେତେ? Minus 28। ଏବେ ଆମେ ଲେଖିବା 1 by ପ୍ରଥମଟା କେତେ ଥିଲା? A1 B2 minus A2 B1, x by ଦ୍ୱିତୀୟଟା B1 C2 minus B2 C1, y by ତୃତୀୟଟା C1 A2 minus C2 A1। ଏବେ ଗୋଟେ କ୍ୱେଶ୍ଚନ ଆସିଥିବ ମନରେ ଯେ ୟାକୁ ଥରେ କହିଲା, ପୁଣି ୟାକୁ କାହିଁକି ଲେଖା କଲା, ଡାଇରେକ୍ଟ ୟାକୁ କରିଥିଲେ ହେଇଥାନ୍ତା। କିନ୍ତୁ ଆମେ ଯଦି ପ୍ରଥମରୁ ବାହାର କରିଦେବା ତେବେ କାଲକୁଲେସନରେ ଭୁଲ ହେବ ନାହିଁ। ଏବଂ ଯଦି ଆମେ A1 B2 minus A2 B1 ବାହାର କରିଦେଲା ଏବଂ ତାର ମୂଲ୍ୟ ଯଦି ଶୂନ ହେଇଗଲା, ତେବେ ସମୀକରଣ ଦ୍ୱୟର ସମାଧାନ ହେଇପାରିବ ନାହିଁ। ଏବେ ଆମେ ରିପ୍ଲେସ୍ କରିବା 1 by A1 Minus 7 x by b1 c2 b2 c1 minus 21 y by c1 a2 c2 a1 minus 28। ଏବେ ଆମେ କ୍ରସ୍ କରିଦେବା। Minus 7 into x minus 7x equal 1 into minus 21 minus 21, x equal minus 21 by minus 7 3। ଏବେ ଫାର୍ଷ୍ଟ ସହିତ ତୃତୀୟର କ୍ରସ୍ କରିବା। Minus 7 into y minus 7y, this equal to 1 into minus 28 minus 28, implies y equal minus 28 by minus 7 equal 4। ତାହେଲେ ଲେଖି ନେବା x equal 3, y equal 4। ଏବେ ଆମେ ଆଉ ଗୋଟେ ନମ୍ବର ଏଇ ପ୍ରଣାଳୀରେ ସମାଧାନ କରିବା। ନମ୍ବରଟା ଲେଖିନେବା 3x plus 5y plus 2 equal 0, 4x plus 7y plus 3 equal 0। First a1, ପ୍ରଥମ ସମୀକରଣର x ର ସହଗ 3, b1 ପ୍ରଥମ ସମୀକରଣର y ର ସହଗ 5, c1 ପ୍ରଥମ ସମୀକରଣ ଧ୍ରୁବାଙ୍କ 2, a2 ଦ୍ୱିତୀୟ ସମୀକରଣର x ର ସହଗ 4, b2 ଦ୍ୱିତୀୟ ସମୀକରଣର y ର ସହଗ 7, c2 ଦ୍ୱିତୀୟ ସମୀକରଣ ଧ୍ରୁବାଙ୍କ ହେଲା କେତେ? ଏବେ ଆମେ ବାହାର କରିବା କ'ଣ? AB minus AB, a1 b2 minus a2 b1, AB minus AB, 1 2 2 1। ତ କେତେ ହେଲା? A1 ହେଲା 3, b2 7, a2 4, b1 ହେଲା 5, this equal to 21 minus 21। AB ଗଲା। Next BC, BC minus BC, 1 2 2 1, B1 5 into 3 minus B2 7 into 2, 15 minus 14, this equal to 1। ଏବେ ଆସିବା AB ଗଲା, BC ଗଲା, ନେକ୍ସଟ ଆସିବ AB BC CA, CA minus CA, 1 2 2 1, C1 ହେଲା 2, A2 ହେଲା 4 minus C2 A1, 3 into A1 ହେଲା 3, 8 into 9, this equal to minus 1। ଏବେ ଆମେ ସୂତ୍ର ଲେଖିବା। 1 by ପ୍ରଥମଟା a1 b2 minus a2 b1, x by ଦ୍ୱିତୀୟଟା b1 c2 minus b2 c1, y by ତୃତୀୟଟା c1 a2 minus c2 a1, implies 1 by ୟାର ମୂଲ୍ୟ କେତେ? 1, x by ୟାର ମୂଲ୍ୟ କେତେ ବାହାରିଛି? 1, y by ୟାର ମୂଲ୍ୟ କେତେ ବାହାରିଛି? Minus 1, implies 1 into x, x equal 1 into 1 1। Then first ଓ ସେକେଣ୍ଡ ସରିଲା, ଏବେ ଆସିବା ଫାର୍ଷ୍ଟ ସହିତ third। 1 into y y, 1 into minus 1 minus 1। ଆମର ରିଜଲ୍ଟ ହେଲା x equal 1, y equal minus 1। ପିଲାମାନେ, ଏପରି ଭାବରେ ଆମେ ସହଜରେ ବଜ୍ରଗୁଣନ ସୂତ୍ରଟା ତିଆରି କରିବା ଏବଂ ତାର ସମାଧାନ ମଧ୍ୟ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ କରିବ ଏବଂ ଅନ୍ୟ କୌଣସି ପ୍ରଣାଳୀ ବିଷୟରେ ଯଦି ଶିଖିବାର ଆଗ୍ରହ ଥାଏ, ତେବେ କମେଣ୍ଟ କରି ଜଣାଇବେ। ମୁଁ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ବନ୍ଦେ ମାତରମ୍।